ଆସନ୍ତା 24 ତାରିଖ ଓଡ଼ିଶା ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ଯାଉଛି, କାରଣ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ନବ ଦାସ ବିଜେଡିରେ ଯୋଗ ଦେଇପାରନ୍ତି। ଆଉ ମିଳିଥିବା ସୂଚନା ଅନୁସାରେ ଏଥିପାଇଁ ବଡ଼ ବଡ଼ ବେଲୁନ କିଣା ସରିଛି, ଯେଉଁଥିରେ କି ନବୀନ ଆଉ ନବ ଦାସଙ୍କର ଫଟୋ ରହିଛି। ମିଶ୍ରଣ ସମୟରେ ଏ ବେଲୁନ ଗୁଡ଼ିକୁ ଝାରସୁଗୁଡ଼ା ଆକାଶରେ ଦେଖିବାକୁ ମିଳିବ। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ଠିକ୍ ପୂର୍ବରୁ ନବ ଦାସଙ୍କ ନିଷ୍ପତ୍ତି ଦଳ ପାଇଁ ଏକ ଝଟକା ହେବାକୁ ଯାଉଛି, ଯାହାର ଇଶାରା ଦେଇସାରିଛନ୍ତି ନବ ଦାସ। ତେବେ ବଡ଼ ଖବର, ଯାହା ବର୍ତ୍ତମାନ ସମୟର ଚର୍ଚ୍ଚିତ ଖବର, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି, ଯାହାକି ନବ ଦାସଙ୍କ ଦଳ ବଦଳ ବୟାନକୁ ନେଇ ଦଳ ବଦଳ ଚର୍ଚ୍ଚା ଥମିବାର ନାଁ ନେଉନି। ଏହାକୁ ନେଇକି ଆସନ୍ତା 24 ତାରିଖରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ଯାଉଛି ଓଡ଼ିଶା।
ଆଜ୍ଞା, 2000 ନିର୍ବାଚନ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ଦଳରେ ଯେହେତୁ ମୁଁ ହାତରେ ଲଢ଼ିବି। ଯଦି କଂଗ୍ରେସ ଦଳରେ ନଥାନ୍ତି, ମୁଁ ଲଢ଼ୁନଥିଲି। ନ୍ୟାଚୁରାଲି 2019 କଥା କହୁଛି। ମୁଁ ଯେହେତୁ କଂଗ୍ରେସ ଦଳରେ ଅଛି, ତେଣୁ ହାତ ଚିହ୍ନରେ ସ୍ୱାଭାବିକ ଭାବରେ ଲଢ଼ିବି। 2019ରେ ବିଜୁ ଜନତା ଦଳରୁ ଛିଡ଼ା ହୁଅନ୍ତୁ, କାହିଁ ରାଜ୍ୟର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆପଣ ଇଲେକ୍ସନ୍ ଲଢ଼ନ୍ତୁ। ଯେହେତୁ ଝାରସୁଗୁଡ଼ାବାସୀ ମୋତେ ଅନୁରୋଧ କରୁଛନ୍ତି, ମୁଁ ଭବିଷ୍ୟତରେ ତାଙ୍କର କଥାଟାକୁ ଗ୍ରହଣ କରିବି ବୋଲି ନିଷ୍ପତ୍ତି ନେଇପାରେ।
ରାହୁଲ ଗାନ୍ଧୀ ପ୍ରୋଗ୍ରାମକୁ ଯିବେ ନା ନାହିଁ?
ନାଇଁ, ଯେହେତୁ ଲୋକ ଦେଖନ୍ତୁ, ମୁଁ ଫାଷ୍ଟରୁ କହିଦେଇଛି ଯେ ମାଟି ମୋ ପାଇଁ ବଡ଼, ପାର୍ଟି ନୁହଁ। ଯେହେତୁ ମୋର ମାଟିବାଲା କହିସାରିଲେଣି ଯେ ଗତଥର ତୁମେ ଅନ୍ୟ ଦଳରୁ ଲଡ଼, ତେଣୁ ମୁଁ ସେଠିକି ଯିବା ଉଚିତ ମନେ କରୁନାହିଁ।
ବିଗତ କିଛି ଦିନ ଭିତରେ ନବ ଦାସଙ୍କ ଯେତେ ସବୁ ବୟାନ ଆସିଛି, ସବୁ ବୟାନ ଭିତରେ ଯଦି କୌଣସି ଗୋଟିଏ କଥା ସ୍ଥିର ଥାଏ, ତାହା ହେଉଛି ଝାରସୁଗୁଡ଼ା ଜନତା ଯାହା ଚାହିଁବେ ତାକୁ ସେ ଗ୍ରହଣ କରିବେ। ଅର୍ଥାତ୍ ଝାରସୁଗୁଡ଼ାବାସୀଙ୍କ ଇଚ୍ଛାକୁ ଆଳ କରି ନବ ଦାସ କଂଗ୍ରେସର ହାତ ଛାଡ଼ି ବିଜେଡି ଆଡ଼କୁ ଢଳୁଛନ୍ତି।
ମୁଁ ଆଗରୁ କହିସାରିଛି, ଲୋକେ ଯାହା କହିବେ ମୁଁ ତାକୁ ଗ୍ରହଣ କରିବି। ତେଣୁ ଯେହେତୁ ସବୁ ଶ୍ରେଣୀର ଲୋକ କହିସାରିଲେଣି, ତେଣୁ ମୁଁ ତାକୁ ଗ୍ରହଣ କରିନେବି ବୋଲି ନିଷ୍ପତ୍ତି ନେଇଛି।
ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ଏକ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ଅପେକ୍ଷା କେବଳ ଆନୁଷ୍ଠାନିକ ମିଶ୍ରଣ ପର୍ବକୁ। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ଶଙ୍ଖ ଧରିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି। ଏହି ଚର୍ଚ୍ଚା ଭିତରେ ରାହୁଲଙ୍କ ସମାବେଶରେ ନବ ଯୋଗଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଝଟକା, କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବେ ନବ ଦାସ। ନବ ଦାସ କେବଳ ଯେ ଝାରସୁଗୁଡ଼ା ବିଧାୟକ ତାହା ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ତଥା କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଯାହାଙ୍କ ହାତରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ସାଂଗଠନିକ ଦାୟିତ୍ୱ। ନିରଞ୍ଜନଙ୍କ ନୂଆ ଟିମ୍ରେ ଯେଉଁ 3 ଜଣଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କ ମଧ୍ୟରେ ନବ ଦାସ ଅନ୍ୟତମ।
ଠିକ୍ 2014 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ିଥିଲେ ତତ୍କାଳୀନ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ। ଆଉ ଏବେ 2019 ନିର୍ବାଚନ ପୂର୍ବରୁ ନବ ଦାସଙ୍କୁ ନେଇ ବଡ଼ ଚର୍ଚ୍ଚା। କୁହାଯାଉଛି, ଭୂପିନ୍ଦରଙ୍କ ଅପେକ୍ଷା ନବ ଦାସଙ୍କ ନିଷ୍ପତ୍ତି କଂଗ୍ରେସକୁ ଆହୁରି ଭାରି ପଡ଼ିବ।
If they change party, they are not accepted by voters. Once ideology is taken out of politics, then this is some kind of commercial activity and should not have been in our party in the first place. ତ ଯେଉଁମାନଙ୍କର ଆଇଡ଼ିଓଲୋଜି ନାହିଁ, ସେମାନେ ଚାଲିଯିବେ, ତାଙ୍କୁ କ'ଣ କରିବେ?
ମୁଁ ବି ଶୁଣୁଛି କି ସେ ବିଜେଡ଼ିକୁ ଆସୁଛନ୍ତି। 24 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୁଭ ଦେବା କାର୍ଯ୍ୟକ୍ରମ ଅଛି, ସେଥିରେ ସେ ଆସିକିରି ଯୋଗଦାନ କରିବେ ବୋଲିକି ମୁଁ ବି ଶୁଣିଛି, କିନ୍ତୁ ମୋ ପାଖରେ ସଠିକ୍ ଖବର ଏପର୍ଯ୍ୟନ୍ତ ପହଞ୍ଚିନି।
ବଡ଼ କଥା ହେଉଛି, ନବ ଦାସଙ୍କ ରାସ୍ତାରେ କଂଗ୍ରେସର ଆଉ 2 ଜଣ ବିଧାୟକ ଆଗକୁ ବଢ଼ୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସାଲେପୁର ବିଧାୟକ ବିଜେଡିକୁ ପ୍ରଶଂସା କରି ଏହାର ଇସାରା ଦେଇଥିବା ବେଳେ ସୁନ୍ଦରଗଡ଼ ବିଧାୟକ ନବ ଦାସଙ୍କ ଷ୍ଟାଇଲରେ ଲୋକଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ।
ଦେଖନ୍ତୁ, ଏବେ ତ ମୁଁ ଛାଡ଼ିନି, କଂଗ୍ରେସ ଛାଡ଼ିନି, କଂଗ୍ରେସରେ ଅଛି। ଯଦି ଭବିଷ୍ୟତରେ ମୁଁ ଯେହେତୁ ଦେଖନ୍ତୁ, ଦୁଇ ଦୁଇଥର ମୋତେ ସୁନ୍ଦରଗଡ଼ବାସୀ ମୋତେ ନିର୍ବାଚିତ କରିଛନ୍ତି, ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଯଦି ସୁନ୍ଦରଗଡ଼ବାସୀ ଯଦି ସେଇ ପରାମର୍ଶ ଦେବେ, ସେଥିରେ ମୁଁ ନିଶ୍ଚୟ ଚିନ୍ତା କରିବି।
ସେଥିପାଇଁ ମୁଁ ଦୁଃଖିତ।
2019 ନିର୍ବାଚନ ପୂର୍ବରୁ ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଏକ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଦଳର ବରିଷ୍ଠ ନେତାଙ୍କ ଏହି ଗୋଠଛଡ଼ା ଆଭିମୁଖ୍ୟ କଂଗ୍ରେସ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି, ତାହା ପୁଣି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପୂର୍ବରୁ। ସୁନ୍ଦରଗଡ଼ରୁ ଦେବାଶିଷ କବି, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଏବଂ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।